ତ ସାର୍ ବାହାରକୁ ଗଲେ ବ୍ରେକଫାଷ୍ଟ ପାଇଁ। ମାମା ଏବେ ଜଷ୍ଟ ଉଠିଛି ଆଉ କେମିତି ଅନେଇଛି। ଓକେ, ତ ଆଜି ଟାଇମ୍ ଆସିଗଲା, ଆଜି ମୋତେ ଭ୍ୟାକ୍ସିନ୍ ଦିଆହବ। କ'ଣ ରହିବ ତାର ସାଇଡ଼୍ ଇଫେକ୍ଟ ମୁଁ ନିଜେ ବି ଜାଣିନି। ସାର୍ଙ୍କୁ ତ 2 ଦିନ ପୁରା ଜ୍ୱର, ତାପରେ ବାନ୍ତି, ବହୁତ କିଛି ହେଇଥିଲା। ମାନେ ସପ୍ତାହେ ତ ସେ ପୁରାପୁରି ୱିକ୍ ୱିକ୍ ତାଙ୍କୁ ଫିଲ୍ ହେଉଥିଲା। ତ ମୋର କ'ଣ ରହିବ ସାଇଡ଼୍ ଇଫେକ୍ଟ ମୁଁ ନିଜେ ବି ଜାଣିନି। ଯଦି ବହୁତ ସାଂଘାତିକ ସାଇଡ଼୍ ଇଫେକ୍ଟ ହେଲା, ତାହେଲେ ମୋର ବ୍ଲଗ୍ ବି 2-3 ଦିନ ଆସିବନି ବୋଧେ। ମାମାକୁ ନେଇକି ଯିବୁ ଆମେ, କ'ଣ ପାଇଁ ନା ଆଉ ତ କେହି ନାହାନ୍ତି ଯେ ମାମାକୁ ଧରିବ। ମାମା ଆମ ସହିତ ଯିବ। ମାମା ଯେତେବେଳେ ଯିବ ତ ମାମା ସହିତ ଗୋଟେ ବ୍ୟାଗ୍ ବି ଯିବ, ଯେଉଁଥିରେ ମାମାର ଏସେନ୍ସିଆଲ ଜିନିଷ ସବୁ ଯିବ। ତ ମୁଁ ଦେଖେଇବି ଯେ କ'ଣ କ'ଣ ବ୍ୟାଗ୍ରେ ନେଇକି ଯାଉଛି, କାରଣ ଗୋଟେ ଘଣ୍ଟାର କାମ ଅଛି। ଗୋଟେ ଘଣ୍ଟା ଭିତରେ ନିହାତି ଭାବରେ ମାମାର ବହୁତ କିଛି ଜିନିଷ ଦରକାର ପଡ଼ିବ। ତ ମାମା ଆଜି ବୁଲିଯିବ, ମାମା ବୁଲିଯିବ ଆଜି। ବହୁତ ଦିନ ହବ ମୁଁ ଘରୁ ବାହାରକୁ ବାହାରିନି, ମାନେ ଗାଡ଼ିରେ ବସିନି କି ମୁଁ ଭୁଲିଗଲିଣି ସେ ସବୁ ରାସ୍ତା ଗୁଡ଼ାକ ବି ମୁଁ ଭୁଲିଗଲିଣି, କାରଣ ଅଫିସ୍ ବି ଯିବା ଆସିବା ଏଇନେ ବନ୍ଦ ହେଇଯାଇଛି ଡ୍ୟୁ ଟୁ କୋଭିଡ଼। ମୋତେ ଭ୍ୟାକ୍ସିନ୍ ଦିଆହବ, ମୋତେ ଏମିତି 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 ନେଇକି ଏମିତି ଭ୍ୟାକ୍ସିନ୍ ଦିଆହବ। ମାମାକୁ ଡେଲି ସକାଳେ ଆମେ କ୍ଷୀର ଆଉ ଚୁଡ଼ା ଦଉ, କିନ୍ତୁ ଆଜି କ୍ଷୀର ଆଉ ଚୁଡ଼ା ଦବୁନି, କାରଣ ଗ୍ୟାସ୍ ହେଇଯିବ, ସେ ବାହାରକୁ ଯିବ। ୟେସ୍ ମାମା। ତ ବାହାରକୁ ଯିବ, ତାର ଗ୍ୟାସ୍ ହେଇଯାଉଛି। ଲାଷ୍ଟ ଟାଇମ୍ ବି ଯେଉଁ ବୁଲିବାକୁ ଯାଇଥିଲୁ, ସେ ବାନ୍ତି କରିଦେଇଥିଲା। ତ ଆଜି ତାକୁ ଆମେ କେବଳ ଭାତ ଟିକେ ଦେବୁ, ଅଳ୍ପ ଭାତ ଯୋଡ଼ିଏ ଦେବୁ। ସକାଳର ବ୍ରେକଫାଷ୍ଟ ବନେଇ ପାରିବୁନି, କାରଣ ମୁଁ ଗାଧେଇନି, ରୋଷେଇ ଘରକୁ ପଶିବାକୁ ଇଣ୍ଟରେଷ୍ଟ ନାହିଁ, ନ ଅଗାଧୁଆ ଅପାଧୁଆ ଯିବାକୁ ଇଚ୍ଛା ନାହିଁ। ସାର୍ କହିଲେ କି ଭ୍ୟାକ୍ସିନ୍ ଦେଇକି ଆସି ସାରିଲା ପରେ ପୁରା ମାନେ ଭଲସେ ଗାଧେଇବୁ, ଏବେ ଗାଧାନା, କାରଣ ବାହାରୁ ବୁଲିକି ଆସିଲା ପରେ ତ ତୋତେ ସାନିଟାଇଜ୍ ହେବାକୁ ହିଁ ପଡ଼ିବ। ତ 2 ଥର କାହିଁ ଗାଧେଇବୁ ବୋଲି ସାର୍ ମନା କଲେ। ଆଉ ସାର୍ ଯାଇଛନ୍ତି ଆଣିକି ଆସିବେ ବ୍ରେକଫାଷ୍ଟ, ତ ବ୍ରେକଫାଷ୍ଟ କରିବୁ ଆଉ ମାମାର ଗୋଟେ ବ୍ୟାଗ୍ ରେଡ଼ି କରିବୁ। ମାମାକୁ ଏବେ ଯିବି ଖୁଏଇଦେବି, ଖୁଏଇ ସାରିଲା ପରେ ମୁଁ ରେଡ଼ି ହେଇଯିବି ଆଉ ଯିବା ତାପରେ ଭ୍ୟାକ୍ସିନ୍ ନେଇକି ଆସିବା। ମାମା ବରା ଖାଉଛି, ମୋର ଲାଷ୍ଟ ବାଇଟ୍ ସରିଗଲା। ମାମା ପାଇଁ ଏତିକି ଜିନିଷ ଯିବ। ଏଇଟା ଡ୍ରେସ୍ ସେ ପିନ୍ଧିବ, ଡାଇପର ପିନ୍ଧିବ, ଗୋଟେ ଡାଇପର ଏକ୍ସଟ୍ରା ନିଆହେଇଛି, ଗୋଟେ ଡ୍ରେସ୍ ଫଟୋ ବି ଏକ୍ସଟ୍ରା ନିଆହେଇଛି, ଆଉ ତା ସହିତ ପାଣି ବୋତଲ ତାର, ଆମର ଗୋଟେ ପାଣି ବୋତଲ ଲେଜ୍ ନେଇଛି, କେତେବେଳେ ତାକୁ ଭଣ୍ଡେଇବି ବୋଲି, ଆଉ ତା ସହିତ ଏଇଟା ଗୋଟେ ଟାୱେଲ୍। ତ ଏତିକି ଏବେ ଆମେ ବ୍ୟାଗ୍ରେ ଭର୍ତ୍ତି କରିଦେବା। ମା ରେଡ଼ି ହେଉଛି, ତା ବାପା ରେଡ଼ି କରାଉଛନ୍ତି। ଖାଲି ପ୍ୟାଣ୍ଟ ହିଁ ପିନ୍ଧଉଛନ୍ତି, ଆଉ କିଛି କରିନାହାନ୍ତି, ବାକି ସବୁ ମୁଁ କରିଛି। ହଁ ନା?
ନା ବେଟା, ସବୁ କାମ ମତେ କରେଇକି ଲାଷ୍ଟ ଛେ।
ଛି ଛି, କେତେ ମିଛ। ସୋ ମୁଁ ରେଡ଼ି, ଏବେ ଯିବା ବାହାରକୁ। ବାହାରକୁ ନାହିଁ, ଭ୍ୟାକ୍ସିନେସନ୍ ଦେବାକୁ ଯିବା। So we are ready.
ହେଇ ତ
ମାମା ହାଇ କହିଦେ। ହାଇ। କି ଖୁସି ମାମା। ତ ଭ୍ୟାକ୍ସିନ୍ ନେବା ସରିଗଲା, ଏବେ ଯିବା ମାମା ପାଇଁ କିଛିଟା ଖେଳନା କିଣିବା ଯଦି ହେଇପାରିବ। ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି। ମାମା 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 ମାମା।
ଦେଇକି ଆସିବାକୁ ପଡିବ।
ତ ମାମାକୁ ଟିକେ ଭଲ ଲାଗିଲାନି, ଆମେ ମଝିରେ ଓହ୍ଲେଇ ପଡ଼ିଲୁ। ମାମା, କ'ଣ ହେଲା ତୋର?
ନିଦ ଲାଗିଲାଣି ତାକୁ।
ମାମାକୁ ଖେଳନା କିଣିବାକୁ ଯିବା, ଚାଲ ଖେଳନା କିଣିଯିବା ମାମା ପାଇଁ। ମାମା ଖେଳନା କିଣିବୁ? ଖେଳନା ମୋତେ ଗୋଟେ ଥମ୍ସଅପ୍ ଦରକାର। ନାଇଁ, ସ୍ପ୍ରାଇଟ୍ ନେବା, ସ୍ପ୍ରାଇଟ୍। ଏଟାରେ କ'ଣ କରିବୁ? ଏଟା କ'ଣ କରିବୁ? Cheers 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 cheers. ମାମା ଟିକେ ଖାଇଦେଲୁ। ଆମେ ପହଞ୍ଚିଗଲୁ। ଏପଟେ ମାମା ର ର ର ର ର, ଥା ଥା, ମୁଁ ଯାଉଛି, ମୁଁ ତୋ ପାଖକୁ ଯାଉଛି ପରା, ତୁ କାହିଁ ଏମିତି ହଉଛୁ? ଚାଲେ।
ବ୍ୟାଣ୍ଡ ବାଜିଗଲା। ତୁ ଆଉ ନାହିଁ, ତୁ ବୁଲିକି ଆସିଲୁ ପରା। ବାପା ଆଉଛନ୍ତି, ବାପାଙ୍କର କାମ ଅଛି। ଟାଟା ଟାଟା କରିଦିଅ, ଟାଟା। ହଁ, ଯିବା। ତ ଆମେ ଭଲସେ ସାନିଟାଇଜ୍ ହେଇସାରୁ, ଗାଧୁଆ ପାଧୁଆ ସରୁ, ତାପରେ ଭିଡ଼ିଓକୁ ଚାଲୁ କରିବା। ତ ଆମେ ଫ୍ରେଶ୍ ହେଇସାରିଲୁଣି, ଆସିକି ସାନିଟାଇଜ୍ ହେଇସାରିଲୁଣି। ଦେଖନ୍ତୁ, ମାମା ମୋ ବ୍ୟାଗ୍ ଧରିକି କହୁଛି ଆହୁରି ବୁଲିବ ବୋଲି। କୁଆଡ଼େ ବୁଲିଯିବୁ ମାମା? କୁଆଡ଼େ ବୁଲିଯିବୁ? ଭାତ ଖାଇବୁ? କୁଆଡ଼େ ବୁଲିଯିବୁ? ମାମା ମୋର ବ୍ୟାଗ୍ ଧରିକି ବୁଲୁଛି, ତାର ଇଚ୍ଛା ନାହିଁ ଯେ ଏବେ ଘରୁ ଭାତ ଖାଇବୁ। ଶୁଣୁ, ଏତିକି ଯାକ ବାସନ ଧୋଇଲି ଆଉ କାଉଣ୍ଟର ଟପ୍ ଗ୍ୟାସ୍ ସଫା କଲି, ଆଉ ଝିଅ ପାଇଁ ଏଠି ଭାତ ବସେଇଛି। ହଇରାଣ କରିବା ଷ୍ଟାର୍ଟ କରିସାରିଲାଣି ଆଉ ମୋ ଦେହ ବି ପୀଡ଼ା ହେବା ଷ୍ଟାର୍ଟ ହେଇଗଲାଣି। ତ ଭାତ ବସିଛି, ମାମା ଭାତ ଖାଇବ, ଭାତ ବସିଛି। ତ ମାମା ହଇରାଣ କରିବା ଷ୍ଟାର୍ଟ କଲାଣି ଆଉ ମୋ ଦେହ ହାତ ଗୋଡ଼ ଟିକେ ଟିକେ ପୀଡ଼ା ହେବା ଷ୍ଟାର୍ଟ ହେଲାଣି। ମାମା ଏଠି ସବୁ ପରିବା ପତ୍ର ଚାରିଆଡ଼େ ବିଞ୍ଛାଡ଼ି ଦେଇଛି, ଏତକ ପରିବା ସାନିଟାଇଜ୍ କରି ରଖିବାର ଅଛି। ସକାଳୁ ଏତିକି କପଡ଼ା ଲତା ସଫାସୁଫା କରିକି ଶୁଖେଇଥିଲି, ତ ଏଗୁଡ଼ା ସବୁ ଏବେ ଭାଙ୍ଗିକି ରଖିବି। ଆକ୍ଚୁଆଲି ମୋର ଦେହ ହାତ ଗୋଡ଼ ସବୁ ପୀଡ଼ା ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେତିକି ସମୟ ହେଇପାରିବ ମୁଁ ସବୁ କାମ ଗୁଡ଼ା କରିକି ସାରିଦେବି, ନହେଲେ ଏ କାମ ଗୁଡ଼ାକ ପୁଣି ବଢ଼ିଯିବ। ଗୁପଚୁପ୍ କାଢ଼ି ଦେଇଛି, ଦୁଇଟା ଆଗରେ 10 10ଟା ଗୁପଚୁପ୍ ଅଛି। ଏଇନେ ଗୋଟେ କାମ କରିବା, ଗୋଟେ ଚାଲ ଗୋଟେ କମ୍ପିଟିସନ୍ କରିବା ସାର୍ଙ୍କ ସହିତ, କିଏ ଅଧିକା ଗୁପଚୁପ୍ ଖାଇପାରୁଛି। ହେଇପାରେ ଏଇ କମ୍ପିଟିସନ୍ଟା ଟିକେ ବ୍ଲଗ୍ଟାକୁ ଇଣ୍ଟରେଷ୍ଟିଂ ବନେଇଦେବ। ତ ଚାଲନ୍ତୁ, ତ ଏବେ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ହଜବେଣ୍ଡଙ୍କ ସହିତ। ମୁଁ ଗ୍ୟାରେଣ୍ଟି ଦେଉଛି ମୋ ହଜବେଣ୍ଡ ହିଁ ଜିତିବେ, କାରଣ ପୁଅ ପିଲାଙ୍କର ଟିକେ ପାଟିଟା ବଡ଼, ହାତଟା ବଡ଼, ଆଉ କ'ଣ ପେଟଟା ବି ବଡ଼, ତ ଜଲ୍ଦି ସେମାନେ ଖାଇଦେବେ।
ଆରେ ବରାବର ଅଛି ତ?
ହଁ, ଦେଖୁନା, 1 2 3 4 5 6 7 8 9 10 11, 1 2 3 4 5 6 7 8 9 10 11, 11 11ଟା ଅଛି। ମାମାକୁ ଏଇଟା ନଟିଆ ଲଗେଇକି ବସେଇଦବା ସେଇଠି, ସିଏ ନଟିଆ ଦେଖୁଥିବ ଆଉ ଆମେ ଆମର କାମ କରିବା। ତ ଦି ଜଣ ଯାକ ଆମେ ଏବେ ଖାଉଛୁ ଗୁପଚୁପ ଅଛି 11 11ଟା। ଯିଏ ଜଲ୍ଦି ଖାଇବ, ଜଲ୍ଦି ଫିନିଶ କରିବ, ସିଏ ଜିତିବ, ଆଉ ଯିଏ ଜିତିବ ସିଏ 500 ଟଙ୍କା ପାଇବ ହାରିବା ଲୋକଠୁ। ତ କିଏ? ନାଇଁ ନାଇଁ, ରୁହ, ମୁଁ କହିବି। 1 2 3 ଷ୍ଟାର୍ଟ।
ମୁଁ ସ୍ଲୋ କରିଦେବୁ।
ମୁଁ ଜିତିଗଲି,
ହୁଁ।
ମୁଁ ଜିତିଗଲି,
ହୁଁ, ବରାବର।
ମୁଁ ଜିତିଗଲି।
Madam win, big thumbs up to ma'am.
ତମେ ଜାଣିପାରିଲନି ନା ମୁଁ ଚିଟିଂ କଲି।
ଆଉ ଦିଟା ଏକ୍ସଟ୍ରା ଦେଇଦେଲୁ। ଏଇଟା ମଜା ଲାଗିଲାନି ଏଇଟା ଖାଇବା ପାଇଁ।
ମଜା ଲାଗିଲା ନା? ମୁଁ ଟିକେ
ଟେଷ୍ଟ ଟେଷ୍ଟ।
ହଁ, ଓହୋ। କିନ୍ତୁ ଆମେ ଯେମିତି ଭାବୁଛନ୍ତି ଯେ ଚ୍ୟାଲେଞ୍ଜ ଭିଡ଼ିଓ ଗୁଡ଼ା ସହଜ, ସେତେ ସହଜ ନୁହଁ। ମାନେ ଏତେ ଜଲ୍ଦି ଜଲ୍ଦି ଟପ୍ ଟପ୍ ପୁରେଇଲା ବେଳକୁ ପାଟି ଫୁଲ ହେଇଯାଉଛି, ଚୋବେଇ ହଉନି। ଯେତିକି ସହଜ ଆମେ ଭାବୁଛନ୍ତି ସେତେ ତ ସହଜ ନୁହଁ ନା।
ନା ନା ନା।
10ଟା ଗୁପଚୁପରେ ଯଦି ଆମେ ଏମିତି ଲୋକ 200 ଗୁପଚୁପର ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ କେମିତି ଲାଗୁଥିବ? ଏବେ ଭିଡ଼ିଓଟାକୁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଭ୍ୟାକ୍ସିନ୍ ପରେ କ'ଣ ଆମର ସାଇଡ୍ ଇଫେକ୍ଟ ହେଇଛି ତାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ପରେ ଆଉ ଗୋଟେ ବ୍ଲଗ୍ରେ ଆସିବ।
ମେ ବି ଯଦି ଜର ଫର କିଛି ଆସିଲା ତ ମେ ବି କାଲିର ବ୍ଲଗ୍ସ ହେଇପାରେ ନ ହେଇପାରେ।
ନ ହେଇପାରେ, କିଛି କହି ହଉନି, ଆମେ ଆଗକୁ ଜଣେଇବୁ। ତ ଏବେ ପାଇଁ ଆମେ ଭାବୁଛୁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବୁ। ଭଗବାନ କରନ୍ତୁ ମୋତେ ଜର ଫର କିଛି ନ ହଉ, ନହେଲେ ମାମା ଆହୁରି ହଇରାଣ କରିବ,
ମୁଁ ବି ଚାହୁଁଛି ସେ ଜର ଫର ନ ହଉ ବୋଲି।
ନହେଲେ ସାର୍ଙ୍କୁ ଅଫିସରୁ ଛୁଟି ନେଇକି ଆସିବାକୁ ପଡ଼ିବ।
ଅଲରେଡ଼ି ତ ଆଜି ଛୁଟିରେ ହିଁ ଅଛି।
ଆଜି ବି ଛୁଟିରେ ଅଛନ୍ତି, ପୁଣି ମାମା ବହୁତ ହଇରାଣ କରିବ। ମାମା ଆକ୍ଚୁଆଲି ମାମାକୁ କଣ୍ଟ୍ରୋଲ କରିବା ମୁସ୍କିଲ।
ମାମାକୁ କଣ୍ଟ୍ରୋଲ କରିବା ମୋର ମୋ ବସରେ ବି ନୁହଁ। ଏ
ମାମାକୁ ନେଇକି ଯେତେବେଳେ ଯାଇଥିଲୁ, ସେଠି ବି ସେ ଯାଇକି ପୁରା ନାଟକ ତାର ଷ୍ଟାର୍ଟ କରିଦେଇଥିଲା। ଏତେ ଲୋକଙ୍କ ଭିତରେ ସେ ତାର ଚଲେଇଥିଲା ବସିକି। ସେ ଗୋଟେ ପାଣି ବୋଟଲଟାକୁ ଧରିକି ନିଜେ ପିଉଛି, ତାପରେ ତା ପାଣି ପପୁ ବୋତଲ ଧରିକି ମୋ ପାଟିରେ ଗେଞ୍ଜୁଛି। ମୋର ମାନେ ମାସ୍କ ଉତାରି ଦେଇକିନି ପାଟିରେ ଗେଞ୍ଜୁଛି, ମୋର ପପୁ ବୋତଲ ପିଇ।
କିନ୍ତୁ ମାମାର ବାଇକରେ ଟ୍ରାଫିକ କାହାକୁ ଫୋନ କରୁଛ?
ମାମା କିନ୍ତୁ ପ୍ରଥମ ଥର ପାଇଁ ଶୋଇନି ଜମାରୁ ପୁରା। ତାକୁ ବଢିଆ ଲାଗୁଥିଲା ନା?
ନାଇଁ, ଟ୍ରାଭେଲିଂ ତାକୁ ପସନ୍ଦ ଆସୁଛି।
ତାକୁ ଆଜି ପସନ୍ଦ ଆସିଲା ଟ୍ରାଭେଲିଂ, ନହେଲେ ଅଦରୱାଇଜ ୟା ପୂର୍ବ ଥର ତ ବାନ୍ତି କରିଦେଲା। ତା ପୂର୍ବରୁ ଯେତେ ଥର ଆମେ ମାର୍କେଟ ଯିବୁ, ସେ ଅଧାରେ ଶୋଇପଡ଼େ। ତ ଏଇଟା ଘଟଣା। ଗୋଟେ ବ୍ଲଗର ଲାଷ୍ଟରେ ସାର୍ ଆମକୁ ଗୋଟେ ଗୋଟେ ଜୋକ୍ କହିବେ, ହେଲା? ୟା ପରେ ସବୁ ବ୍ଲଗର ଲାଷ୍ଟରେ ସାର୍ଙ୍କଠୁ ଆମେ ଗୋଟେ ଜୋକ୍ ଶୁଣିବା ଆଉ ବ୍ଲଗକୁ ଏଣ୍ଡ କରିବା।
Joke of the day.
Joke of the day.
ଟୁଆଁ ପଚାରିଲା ଟୁଇଙ୍କୁ, ଆରେ ତୁ ଏତେ ମୋଟି କଣ ପାଇଁ?
କଣ ଭାଇ ମୋଟି?
ଆମ ଘରେ ଫ୍ରିଜ ନାହିଁ ପରା।
ହଁ, ତ ତାର ମୋଟି ସହିତ କଣ ସମ୍ପର୍କ?
ଆଉ ସବୁ ଖାଇବାକୁ ପଡେ, ଆଉ କଣ?
ସେତେ ମଜା ଆସିଲାନି। ୟା ପରେ ଥର ଗୋଟେ ପାୱାରଫୁଲ ଜୋକ୍ ନେଇକି ଆସିବ।
ଓକେ, ଯଦି ପସନ୍ଦ ଆସିଲା ତ କହିବେ, ତ ନୂଆ ନେକ୍ସଟ ଟାଇମ୍ ବେଳକୁ ନୂଆ ନୂଆ ଜୋକ୍ସ ଆସିବ।
ହଉ, ଠିକ ଅଛି, ବାଏ, ଟାଟା। ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିଦଉଛୁ।
ପାକା ପାକା।
ପାକ୍କା ପାକ୍କା ରେସିଆନ।
I mean Russian ଷ୍ଟାଇଲରେ ବାଇକୁ ପାକା ପାକା କହନ୍ତି।
ଏଇଟା ମୋର ଓଡ଼ିଆ ବ୍ଲଗ
ମୁଁ ରସିଆନ ପସନ୍ଦ କରେ।
ତ ସେଠୁ କଣ ହେଇଗଲା ତମେ?
ଆଉ ବେଶୀ ଫର୍ମାଲ ୱେରେ ଯଦି କହିବେ, ଦ୍ରାସ୍ତୱିଚ।
ନାଇଁ, ମୋ ସବସ୍କ୍ରାଇବର ଗୁଡ଼ା ବୁଝିପାରୁନାହାନ୍ତି। ତମେ ଟାଟା ବାଏ ବାଏ କୁହ।
ନା।
ଓଡ଼ିଆ ବ୍ଲଗରେ ତମେ ରସିଆନ କହିବ, ଲୋକ ବୁଝିବେ ସେଠୁ।
ନମସ୍କାର, ଜୟ ଜଗନ୍ନାଥ।
ଏଇଟା ଭଲ ଲାଗିଲା, ସବୁଠୁ ବଢିଆ ଏଇଟା ଥିଲା।
ଆଉ ବାହୁଡ଼ା ଯାତ୍ରାକୁ ସମସ୍ତଙ୍କ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ହଁ, ଆଜି ବାହୁଡ଼ା ଯାତ୍ରା, କିନ୍ତୁ ଆଜି ମୁଁ ସ୍ପେଶାଲ କିଛି ବି ରେସିପି ବି ଦେଖେଇ ପାରୁନି, ମୁଁ ରୋଷେଇ ବି କରିପାରିବିନି ଆଜି, ଟୋଟାଲି ଭଲ ଲାଗୁନି।
ଗଲା, ଲାପଟପ୍ ଗଲା।
ତ
ମାମା ଥାଉ ଲୋ ମା, ଲାପଟପ୍ ତ ଥାଉ।
ମୁଁ ବହୁତ କିଛି ପ୍ଲାନ୍ କରିଥିଲି ଆକ୍ଚୁଆଲି ବାହୁଡ଼ା ଯାତ୍ରା ପାଇଁ, କିନ୍ତୁ ଭ୍ୟାକ୍ସିନ୍ ଆସିକି ମଝିରେ ସବୁ କିଛି ଗଡ଼ବଡ଼ କରିଦେଲା। ତ ଦେଖାଯାଉ, ଯଦି ଆଗକୁ କିଛି କରିପାରିବି ନିହାତି କରିବି। ମାମା ଏଠି ମୋତେ ଡିଷ୍ଟର୍ବ କଲାଣି, ତାର ଚାଲିବ ନଟିଆ। ତ ବାଏ, ଟାଟା। ଯଦି ଭଲ ଲାଗିଥିବ ଭିଡ଼ିଓକୁ, ଟାଟା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।